ବନ୍ଧୁକ ଦେଖାଇ ଯୁବକଙ୍କ ନିକଟରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ବନ୍ଧୁକ ଦେଖାଇ ଜଣେ ଯୁବକଙ୍କ ନିକଟରୁ ଲୁଟ୍ କରାଯାଇଛି। ତେବେ ଯୁବକ ଜଣକ ହେଉଛନ୍ତି ମୂଳେଶ୍ୱର ଗାଁର ଜୟନ୍ତ କୁମାର ସାହୁ। ଯୁବକ ଜଣକ ମାମୁଁ ଘରକୁ ଟଙ୍କା ନେଇ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଜାତୀୟ ରାଜପଥ ଉପରେ ଅଟକାଇଥିଲେ। ପରେ ଯୁବକ ଜଣକ ଗାଡ଼ି ଅଟକାଇବାରୁ କାରରୁ ଚାରିଜଣ ଯୁବକ ଯୁକ୍ତିତର୍କ କରିବା ସହିତ ଜଣେ ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଡ଼ ମାରିବା ସହିତ ତାଙ୍କ ନିକଟରୁ ସୁନା ଚେନ୍ ଓ 12,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଯୁବକ ଜଣକ କୌଣସି କ୍ରମେ କାରଟିର ଫଟୋ ଉଠାଇ ନେଇଥିଲେ। ଏହା ବାବଦରେ ଯୁବକ ଜଣକ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
ଆଉ ସାର୍ଟଟା ବଟନଟା ଛିଡ଼ିକି ଛାତିକି ଏମିତି ବାଡ଼େଇଛନ୍ତି ହାତରେ। ସାର୍ଟ ଏମିତି କଲର୍ ଧରିଲେ, ଏମିତି ବାଡ଼େଇଲେ, ଛାଡ଼ିକି ବାଡ଼େଇଲେ, ପୁଣି ତାକୁ ଧରିଥିଲେ, ପକେଟରୁ ପୁଣି ଖୋଲି ନେଲେ ସେପଟୁ।
ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।